ଯୁଗରେ କେ ଗୋପୀ ଦୁହୁଁଥିଲା ଗାଈ, ଯେଉଁ ଗୋପୀମାନେ ଗାଈ ଦୁହୁଁଥିଲେ, ଗାଈ ଦୁହିଁବା ଛାଡ଼ି ଦେଇ ପ୍ରଭୁଙ୍କର ସେ ଭୁବନ ମୋହନ ଲୀଳା ଦେଖିବା ପାଇଁ ଦୌଡ଼ି ଯାଇଥିଲେ। ସେଇଭଳି ଭାବରେ କିଏ ଗୋପୀ ଦୁହୁଁଥିଲା, କିଏ ବାଛୁରୀ ବାନ୍ଧି ଛନ୍ଦ ଦେଇ ବାଛୁରୀ ବାନ୍ଧିଥିଲା, ପଳେଇ ଆସିଲା ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ମଦନ ବିକଳରେ ଧାଇଁ ଯାଇଥିଲେ ଗୋପୀମାନେ। ଭଗବାନ ଶଙ୍କର ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଦ୍ୱାପର ଯୁଗରେ ଯେଉଁ ଲୀଳା କରିବା ପାଇଁ ପ୍ରଭୁଙ୍କ ସହିତ ଦୌଡ଼ି ଆସିଥିଲେ କୈଳାସ ପର୍ବତ ତ୍ୟାଗ କରି, ଏପଟେ ସୁନ୍ଦର ଭାବରେ ସଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ, ଏ ରଥର ଇଏ ହେଉଛନ୍ତି ସ୍ୱୟଂ ଚକ୍ର, କଳସ ଉପରେ ଚକ୍ର, ଚକ୍ର ଉପରେ ବାନା କିଭଳି ଭାବରେ ଫର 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 ହେଇ ଉଡ଼ୁଛି। ଆହା, ସୁନ୍ଦର ଭାବରେ ଇଏ ହେଉଛନ୍ତି କ'ଣ ନା ନନ୍ଦିଘୋଷ ରଥ, ଯାହାର ଚକ ସଂଖ୍ୟା ହେଉଛନ୍ତି 16 ଚକ। 16 ଚକ 16 କଳାର ପ୍ରତୀକ। ଦେଖିବେ, ଶ୍ରୀମନ୍ଦିର ଭିତରେ ରହିଛି କ'ଣ ନା 16 ରହିଛି, ଯେଉଁ ମଣ୍ଡପ ରହିଛି, ଯେଉଁ ମଣ୍ଡପର ନାମ ହେଉଛି, ଅନେକ ମଣ୍ଡପ ରହିଛି, 22ଟି ମଣ୍ଡପ। 22ଟି ମଣ୍ଡପ ଭିତରୁ ଆପଣ ଅନେକ ମଣ୍ଡପ ଦେଖିଥିବେ। ତେଣୁ ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଥିଲେ। ଇଏ ହେଉଛନ୍ତି ନୀଳ ଲୋହିତ ବସ୍ତ୍ରରେ ଆବୃତ ହୋଇଥିବା ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ହଳାୟୁଧ ସଂକର୍ଷଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ତାଳଧ୍ୱଜ ରଥରେ ପ୍ରଭୁ ସଂକର୍ଷଣ ବିରାଜମାନ ହେଇ ଅଛନ୍ତି। ଆଲୋଚନା କରୁଥିଲେ ପ୍ରିୟ ଭକ୍ତ ବନ୍ଧୁ, ଇଏ ସେଇ ସ୍ୱୟଂ ହଳାୟୁଧ ସଂକର୍ଷଣ, ଯିଏକି ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ଆସି ପହଞ୍ଚିଗଲେ ବ୍ରହ୍ମାଙ୍କ ନିକଟରେ, ବ୍ରହ୍ମା କାହିଁକି ଆସିଲ? ନା ପ୍ରଭୁ ପାଦ ଧୋଇବି। ନା ପାଦ ଧୋ, ମାଛର ତ ପାଦ ନାହିଁ ନା, ବ୍ରହ୍ମା ଧୋଇବେ କେମିତି? ନିରାଶ ହେଇ ଫେରିଗଲେ। ଅନେକ ସମୟର ବ୍ୟବଧାନ ପରେ ମୋ ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଲା, ଯେଉଁ ଅବତାର କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବ୍ରହ୍ମଲୋକରୁ ବ୍ରହ୍ମା ଓହ୍ଲେଇ ଆସିଲେ। ମୋ ପ୍ରଭୁଙ୍କର ଇଏ ଦ୍ୱିତୀୟ ଅବତାର ହେଇଛନ୍ତି। ଦ୍ୱିତୀୟ ରୂପ ପ୍ରଭୁ ଧାରଣ କଲେ। କଚ୍ଛପ ଅବତାର ନିକଟରେ ପହଞ୍ଚିଲେ। କୁଆଡ଼େ ଆସିଲ ବ୍ରହ୍ମା? ନା ପ୍ରଭୁ, ମତ୍ସ୍ୟାବତାରେ ପାଦ ଧୋଇ ପାରିନଥିଲି, ଇଏ କଚ୍ଛପ ଅବତାର ଆପଣ ଧାରଣ କରିଛନ୍ତି, ଟିକେ ପାଦ ଧୋଇଦେବି। ନା ବ୍ରହ୍ମା ପାଦ ଧୋଇବ? ଧୁଅ ମୋର ପାଦ। ଆସି ଆହା, ଦେଖନ୍ତୁ ସୁନ୍ଦର ଭାବରେ କିଭଳି ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ, ସତେ ଅବା ଆକାଶରେ ଅନ୍ଧାରରେ ଚାରି ମେଘ ଏକତ୍ରିତ ହେଇଛନ୍ତି କି ପ୍ରଭୁ ହଳାୟୁଧ ସଂକର୍ଷଣ ସୁନ୍ଦର ଭାବରେ ହସୁଛନ୍ତି ଆଜି ଖିଲି ଖିଲି ହେଇ ଏ ମେଘକୁ ଦେଖି। ଇନ୍ଦ୍ର ଉପରେ ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି କଣିମା। ବ୍ରହ୍ମା କହିଲେ ମଣିମା ପାଦ ଧୋଇ ପାରିବି ନାହିଁ। ନା ପାଦ ନାହିଁ ମୋର, କେମିତି ଧୋଇବ? ପାଦ ନଥିଲା ମତ୍ସ୍ୟ ଅବତାରେ, କେମିତି ବ୍ରହ୍ମା ଧୋଇବ? ଧୋଇ ପାରିନଥିଲେ। କଚ୍ଛପ ଅବତାରେ ବ୍ରହ୍ମାଙ୍କୁ ଦେଖି ବେକପାଦ ଲୁଚେଇ ଦେଲେ। ମଣିଷକୁ ଦେଖିଲେ ବେକପାଦ ଲୁଚେଇ ଦେବି, ବ୍ରହ୍ମା ଧୋଇପାରିଲେ ନାହିଁ। ୟା ପରେ ମୋ ପ୍ରଭୁଙ୍କର ତୃତୀୟ ଅବତାର ହେଲା ବରାହ ଅବତାର। ହିରଣ୍ୟାକ୍ଷକୁ ବିନାଶ କରି ତା କବଳରୁ ପୃଥ୍ୱୀକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବରାହ ଅବତାର ଧାରଣ କରିଥିଲେ। ଯେତେବେଳେ ବରାହ ଅବତାର ହେଲେ, ବ୍ରହ୍ମଲୋକରୁ ବ୍ରହ୍ମା ଆସି ପହଞ୍ଚିଲେ। ପ୍ରଭୁ ପାଦ ଧୋଇଦେବି ଆପଣଙ୍କର। ପ୍ରଥମ ଦ୍ୱିତୀୟ ଅବତାରରେ ପାଦ ଧୁଆଇ ଦେଲେ ନାହିଁ, ଧୋଇପାରିଲି ନାହିଁ, ବଞ୍ଚିତ ରହିଲି, ପାଦ ଧୋଇବି। ନା କେମିତି ପାଦ ଧୋଇବ? ପ୍ରଭୁ ଚାଲିଗଲେ ଅତଳ ବିତଳ ସୁତଳ ମହିତଳ ରସାତଳ ତଳାତଳକୁ ହିରଣ୍ୟାକ୍ଷକୁ ମାରିବା ପାଇଁ। ତା ପଛେ ପଛେ ଘୁଷୁରୀ ଅବତାର ବରାହ ଅବତାର ଧାରଣ କରି ବିଷ୍ଠା ଭିତରେ ପଶିଗଲେ। ବିଷ୍ଠାର ଚାରିପଟେ ବିଷ୍ଠା ରହିଛି, ମଝିରେ ପୃଥିବୀ। ଯେତେବେଳେ ପଶିଗଲେ ପ୍ରଭୁ, ବ୍ରହ୍ମା ଏହି ସମୟରେ ପଛେ ପଛେ ଯାଉଥିଲେ ପାଦ ଧୋଇବା ପାଇଁ। କହିଲେ ଛି ଛି ଛି, କି ଦୁର୍ଗନ୍ଧ! ଏପଟେ କାମ୍ପିଲେ ବାସିନୀ ହଳଦୀ ମୋହି ସ୍ୱୟଂ ଜଗଦମ୍ବା ମା ଭଗବତୀ, ସ୍ୱୟଂ ଗାୟତ୍ରୀ ସ୍ୱରୂପ, ସ୍ୱୟଂ ଆୟାତୁ ବରଦ ଦେବୀ ତ୍ରକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦ ସଂମାତ ବ୍ରହ୍ମୟୋନି ନମସ୍ତୁତେ। ଇଏ ବ୍ରହ୍ମାଙ୍କର, ଇଏ ସ୍ୱୟଂ ବ୍ରହ୍ମା କହିଲେ ଆଚ୍ଛା, ୟା ଭିତରେ ତୁମେ ପଶିକି ଗଲ, ମୁଁ ତା ଭିତରେ।